ଯେମିତିକି ଆପଣ ଜାଣନ୍ତି, ପଞ୍ଚାୟତ ରାଜନୀତିର ଚର୍ଚ୍ଚା ଏବେ ସବୁଆଡ଼େ। କିଏ ସରପଞ୍ଚ ପ୍ରାର୍ଥୀ ହେବ, କାହାକୁ କେଉଁ ଦଳ ସମର୍ଥନ କରିବ, ତାକୁ ନେଇ ଆଲୋଚନା, ପର୍ଯ୍ୟାଲୋଚନା ଓ କର୍ମୀ ସମ୍ମିଳନୀ ଆରମ୍ଭ ହେଲାଣି। ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଆଶା ଓ ବିଶ୍ୱାସ ରଖି ସରପଞ୍ଚମାନଙ୍କୁ ପଞ୍ଚାୟତବାସୀ ନିର୍ବାଚିତ କରିଥିଲେ, ସେମାନେ ଲୋକଙ୍କ ପାଇଁ କେତେ କାମ କରିଛନ୍ତି, ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, କୋଭିଡ ପରିଚାଳନାରେ କେତେ ସଫଳ ହୋଇଛନ୍ତି ଏବଂ ଲୋକମାନେ ତାଙ୍କ କାର୍ଯ୍ୟଧାରାରେ କେତେ ସନ୍ତୁଷ୍ଟ ଅଛନ୍ତି, ତାକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତ। ଆଜି ଆମ ପଞ୍ଚାୟତର କାର୍ଯ୍ୟକ୍ରମରେ ପ୍ରଥମ ଭାଗରେ ଆସନ୍ତୁ ଦେଖିବା ଭଦ୍ରକ ବ୍ଲକ ଅଧୀନସ୍ଥ ଓଲଙ୍ଗ ଗ୍ରାମ ପଞ୍ଚାୟତକୁ ନେଇ ଆମର ବିଶେଷ ରିପୋର୍ଟ।
ଆମେ ବର୍ତ୍ତମାନ ପହଞ୍ଚିଛୁ ଭଦ୍ରକ ବ୍ଲକ ଅଧୀନସ୍ଥ ଓଲଙ୍ଗ ପଞ୍ଚାୟତରେ। ଏହି ପଞ୍ଚାୟତରେ ବିଗତ ନିର୍ବାଚନରେ ଯେଉଁ ଆଶା, ବିଶ୍ୱାସ ଓ ଭରସା ରଖି ପଞ୍ଚାୟତର ସରପଞ୍ଚଙ୍କୁ ଲୋକମାନେ ନିର୍ବାଚିତ କରିଥିଲେ, ସେହି ପଞ୍ଚାୟତର ସରପଞ୍ଚ କିପରି ଲୋକଙ୍କ ଦୁଃଖ ସୁଖର ସାଥୀ ହୋଇଛନ୍ତି, କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଏ ପଞ୍ଚାୟତରେ କିପରି ସଫଳତାର ସହ ରୂପାୟନ କରିଛନ୍ତି ଏବଂ ପ୍ରକୃତ ଗରିବ ଲୋକମାନଙ୍କ ପାଖରେ ସରକାରଙ୍କର କଲ୍ୟାଣକାରୀ ଯୋଜନା କ୍ଷେତ୍ରରେ ସୁଫଳ ପହଞ୍ଚି ପାରିଛି ଏବଂ ପଞ୍ଚାୟତବାସୀମାନେ ସରପଞ୍ଚଙ୍କ କାର୍ଯ୍ୟକର୍ତ୍ତା କ୍ଷେତ୍ରରେ କେତେ ଖୁସି ଅଛନ୍ତି, ତାହାକୁ ନେଇ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ଭଦ୍ରକ ସଦର ବ୍ଲକର ଏକ ପୁରାତନ ପଞ୍ଚାୟତ ଓଲଙ୍ଗ ପଞ୍ଚାୟତ। 1984 ମସିହାରେ ଏହି ପଞ୍ଚାୟତଟି ଏକ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଥିଲା। 17ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତର ଜନସଂଖ୍ୟା ପ୍ରାୟ 7000 ଉର୍ଦ୍ଧ୍ୱ ଆଉ ଭୋଟର ସଂଖ୍ୟା 5119। ଆମ ଓଲଙ୍ଗ ପଞ୍ଚାୟତଟି ତିନିଟି ବଡ଼ ବଡ଼ ରାଜସ୍ୱ ଗ୍ରାମ ଯଥା ଗୋବିନ୍ଦପୁର, ଓଲଙ୍ଗ ଓ ସରମଙ୍ଗାକୁ ନେଇ ତିଆରି ହୋଇଛି। ରାଜନୈତିକ ଦୃଷ୍ଟିକୋଣରୁ ଏହି ପଞ୍ଚାୟତଟି ବେଶ୍ ସମ୍ବେଦନଶୀଳ।
ଆଗରୁ ତ କିଛି କାମ ହେଇନି, ଏବେ ବହୁତ କାମ, ଯେତିକି ସବୁ ଫାଙ୍କା ଥିଲା ସବୁ ଫିଲ୍ଅପ୍ କରିଦେଲେଣି। ସବୁ କଥା ପଚାରିକି ବୁଝୁଛନ୍ତି, କାହାର ଭତ୍ତା ହେବ, କ'ଣ ହେବ, ଯାହାର ଭତ୍ତା ନ ହୋଇଛି ତାର କରାଉଛନ୍ତି।
8ଟି ଘର ହେଇଛି, ଆଉ ସେଥିରୁ ଆମେ ଗୋଟେ ଘର କରୁଛୁ, ଆମେ ଗ୍ରୋସରୀ ଦୋକାନ କରୁଛୁ। ଆଉ ସେଥିରେ ଆମେ ଯାହା ହଉ 2 ପଇସା ପାଇକି ଆମେ ପରିବାର ଚଳାଉଛୁ। ଭଡ଼ା 200 ଟଙ୍କା ଲେଖା।
ସୁବିଧା ହେଉଛି ଆପଣଙ୍କୁ?
ଆଜ୍ଞା, ସୁବିଧା ହେଉଛି। ପଞ୍ଚାୟତରେ ଆମର ସରପଞ୍ଚ ବହୁତ ଗୁଡ଼ିଏ କାମ କରୁଛନ୍ତି।
ଗତ 2017 ପଞ୍ଚାୟତ ନିର୍ବାଚନରେ ବହୁ ଆଶା ବିଶ୍ୱାସ ରଖି ପଞ୍ଚାୟତବାସୀମାନେ ନାରୀ ନେତ୍ରୀ ଦେବୀଦତ୍ତା ମହାନ୍ତିଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କରିଥିଲେ। ବିଗତ 5 ବର୍ଷ ଭିତରେ ସରପଞ୍ଚ ମହାଶୟା ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ କରି ବେଶ୍ ଲୋକାଦୃତ ହୋଇଛନ୍ତି। ସେ କାର୍ଯ୍ୟଭାର ନେବା ପରେ 150ରୁ ଅଧିକ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଇଛନ୍ତି। ଏହାଛଡ଼ା 5 ବର୍ଷ ଭିତରେ 120ରୁ ଅଧିକ ଲୋକଙ୍କୁ ବାର୍ଦ୍ଧକ୍ୟ, ବିଧବା ଆଉ ଭିନ୍ନକ୍ଷମ ଭତ୍ତା ପ୍ରଦାନ କରିଛନ୍ତି। ସେହିପରି ପାନୀୟ ଜଳ ସମସ୍ୟାକୁ ଦୃଷ୍ଟିରେ ରଖି ଦୁଇଟି ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି। ଓଲଙ୍ଗଠାରେ ଗୋଟିଏ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସାର୍ତୋଲା ଗ୍ରାମରେ ଅନ୍ୟଟିର ନିର୍ମାଣ କାମ ଚାଲିଛି। ଗମନାଗମନର ସୁବିଧା ପାଇଁ ସବୁ ଗାଁ ଓ ସାହି ରାସ୍ତାକୁ କଂକ୍ରିଟ୍ କରାଯାଇଛି। ପଞ୍ଚାୟତରେ ଥିବା ପ୍ରାୟ ସମସ୍ତ ବିଦ୍ୟାଳୟର ଭିତ୍ତିଭୂମିର ଉନ୍ନତିକରଣ ସହିତ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ମନୋରଞ୍ଜନ, କ୍ରୀଡ଼ାର ବିକାଶ ଆଦି ବହୁବିଧ ଉନ୍ନତିମୂଳକ କାମ କରି ସରପଞ୍ଚ ମହାଶୟା ଏହି ପଞ୍ଚାୟତକୁ ଜିଲ୍ଲାର 1 ନମ୍ବର ପଞ୍ଚାୟତ ଭାବେ ପରିଗଣିତ କରିପାରିଥିବା କହିଛନ୍ତି ପଞ୍ଚାୟତବାସୀ।
ନା, ସରପଞ୍ଚ ଡାକନ୍ତି। ଆମେ ପ୍ରତ୍ୟେକ ମାସରେ ଥରେ ବୈଠକ ହୁଏ, ଆମର ସବୁ ଆଲୋଚନା ହୁଏ। ଯେଉଁ ଆମ ୱାର୍ଡ଼ର ଯେଉଁମାନଙ୍କର କିଛି କାମ ନ ହୋଇଥାଏ, ଆମେ ଜଣେଇ ଦେଇଥାଉ ଯେ ଆମ କଥାରେ ଆମର ତାଙ୍କର କାର୍ଯ୍ୟ ଠିକ୍ ପାଇଛନ୍ତି। ପ୍ରତ୍ୟେକ ଘରର ପରିବାର ସମସ୍ତେ ସବୁ ପାଇଛନ୍ତି, ରେସନ କାର୍ଡ଼ଠୁ ଭତ୍ତାଠୁ ଆରମ୍ଭ କରିକି ଘର ସବୁ ପାଇଛନ୍ତି।
ଆଜ୍ଞା, ଆମେ ଘର କରିପାରିଥାନ୍ତୁନି, କିନ୍ତୁ ତାଙ୍କରି ଆଶୀର୍ବାଦରୁ ଆମେ ଘରଟେ କନୁ। ଆଉ ବି ଯେକୌଣସି ଆମର ଅସୁବିଧା ହେଉଛି, ଆସିକିରି ସେମାନେ ବି ବୁଝାବୁଝି କରୁଛନ୍ତି। ତାପରେ ଯିଏ ମରି ହଜିଗଲା, ସେମାନେ ବି ଆସିକି ସାହାଯ୍ୟ କରୁଛନ୍ତି।
ଏହା ମଧ୍ୟରେ ପଞ୍ଚାୟତରେ ଥିବା ଗୋଟିଏ ବଡ଼ ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ କରିବା ସହିତ ଦୁଇଟି ପୋଖରୀର ପୁନରୁଦ୍ଧାର କରାଯାଇଛି। ପଞ୍ଚାୟତରେ ମହିଳା ସଶକ୍ତିକରଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ସହିତ 101ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରାଯାଇଛି। ମହିଳାମାନଙ୍କ ସଭା କାର୍ଯ୍ୟ ନିମିତ୍ତ ଏକ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି।
ପଞ୍ଚାୟତର ପ୍ରାୟ ସବୁ ମହିଳାମାନେ ସରପଞ୍ଚଙ୍କ କାର୍ଯ୍ୟରେ ଖୁସି ଥିବା କଥା ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆମର ଯେଉଁ SHG group with Mission Shakti group ହେଇଛି, ସେଟା ଆମର 102କୁ ଯାଇଛି, 102 ଗ୍ରୁପ୍ ହେଲାଣି। ଆମକୁ ସାହାଯ୍ୟ କରିଛନ୍ତି ଆମର ଯେଉଁ ସରପଞ୍ଚ ଦେବୀଦତ୍ତା ମହାନ୍ତି। ଆଉ ସିଏ ବି ସବୁଠି ଆମ ପାଖରେ ଯେତେବେଳେ ସୁବିଧା ଅସୁବିଧା ଯାହା ବି ହୁଏ ଆମର, ଆମ ପାଖରେ ସେ ସବୁବେଳେ ଥାଆନ୍ତି। ଆଉ ନିଜେ ଆମେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଯେଉଁ କୁହନ୍ତି, ଆତ୍ମନିର୍ଭରଶୀଳ, ସେଟା ବି ଆମେ ହେଇପାରିଛୁ।
ଯେଉଁଟାକି ଭଦ୍ରକରେ ଆମର 1 ନମ୍ବର ପଞ୍ଚାୟତ କହିଲେ କିଛି ଅତ୍ୟୁକ୍ତି ହେବନି, କାହିଁକିନା ଆମର ଗୋଟିଏ ପଞ୍ଚାୟତ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ, ଆଉ ଗୋଟେ ପଲିଟେକ୍ନିକ୍, ତାପରେ ଆମର ପାଖରେ ଅଛି ମେଡ଼ିକାଲ ଅଛି, ଛୋଟକାଟିଆ ଗୋଟେ ପାର୍କ ବି ଅଛି। ତେଣୁ ପଞ୍ଚାୟତରେ ଆମର କିଛି ଅସୁବିଧା ନାହିଁ, ବହୁତ ଭଲ ଆମକୁ ସେ କୋଅପରେଟ୍ କରନ୍ତି। ଆଉ ଆମ ସୁଖ ଦୁଃଖରେ ସେ ଟୋଟାଲ୍ ଓଭରଅଲ୍ କହିବାକୁ ଗଲେ ସୁଖ ଦୁଃଖରେ ସେ ଟୋଟାଲ୍ ସାଥୀ ହୁଅନ୍ତି।
ପଞ୍ଚାୟତର ଗରିବ ଲୋକମାନଙ୍କ ଆର୍ଥିକ ଅବସ୍ଥାର ଉନ୍ନତି ହେବା ସହିତ ସାମାଜିକ ସ୍ଥିତିରେ ଯଥେଷ୍ଟ ସୁଧାର ଆସିଛି। ସରକାରଙ୍କ ସାମାଜିକ ସେବା ସୁରକ୍ଷା ଯୋଜନାରେ 578 ଜଣ ଗରିବ, ଅସହାୟ ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଏବଂ ବିଧବାଙ୍କୁ ଭତ୍ତା ପ୍ରଦାନ କରାଯାଉଛି। ଏହି ପଞ୍ଚାୟତର ପ୍ରକୃତ ହିତାଧିକାରୀ ସବୁ ସରକାରୀ ଯୋଜନା ପାଇପାରୁଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଛି। ଓଲଙ୍ଗ ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ବାହ୍ୟ ମଳମୁକ୍ତ ପଞ୍ଚାୟତ ଭାବେ ଘୋଷଣା କରିଛନ୍ତି ସରପଞ୍ଚ। ପଞ୍ଚାୟତରେ ଲୋକମାନଙ୍କ ସୁବିଧା ପାଇଁ କମ୍ୟୁନିଟି ସେଣ୍ଟର, ପାଠାଗାର ଆଦି ନିର୍ମାଣ କରାଯାଇଛି। ସରକାରଙ୍କର 3 ଗୋଟି ବଡ଼ ପ୍ରକଳ୍ପ ଯଥା ଆଦର୍ଶ ବିଦ୍ୟାଳୟ ସ୍ଥାପନ, ପଲିଟେକ୍ନିକ୍ କଲେଜ, ବେକାର ଯୁବକ ଯୁବତୀଙ୍କ ପାଇଁ ଧନ୍ଦାମୂଳକ ଟ୍ରେନିଂ ସେଣ୍ଟର ଆଦି ମଧ୍ୟ ସ୍ଥାପନ କରାଯାଇଛି।
ଇଏ ସରକାରୀ ସାହାଯ୍ୟ କଲା ସରପଞ୍ଚ ମାଧ୍ୟମରେ, ଆଉ ଆମେ ସେଇଠୁ ଖଣ୍ଡେ ଘର କନୁ, 1,20,000 ଟଙ୍କା ଦେଲେ ଆମେ ଖଣ୍ଡେ ଘର କନୁ। ଆମେ ତ ହେନୁ ଗରିବ ଲୋକ, ଖଟିଖିଆ ଲୋକ, ଆମେ କେଉଁଠି ପଇସା ପାଇମୁ? ସୁବିଧା ହେଇଛି, ଆମେ ମୁଣ୍ଡ ଗେଞ୍ଜି ପାରୁଥିନୁ, ମୁଣ୍ଡ ଖଣ୍ଡେ ଗେଞ୍ଜିନୁ। ଆଉ ସବୁ ସରପଞ୍ଚ ସୁବିଧା କରିନାହାନ୍ତି ନା, ଆମ ସରପଞ୍ଚ ସୁବିଧା ଢେର କରିଛନ୍ତି ଆମକୁ।
ସରକାର ସାହାଯ୍ୟ କଲେ, ସରପଞ୍ଚ ସାହାଯ୍ୟ କଲେ, ସିଏ ବି 1,20,000 ଟଙ୍କା ଦେଲେ, ଆମେ ଦେନ ଧାର କରିକି ଘର କଲୁ। ଆଉ ହେଉଛି ଦେନ ବି ଯେଉଁ କରିଛୁ, ଆମର ସବୁ ଠିକ୍ ଠାକ୍ ଅଛି, ସୁବିଧା ହେଲା। ଏଇ ପ୍ଲାଷ୍ଟର କରିପାରୁନୁ, ବୋନସ୍ ପଇସା ପାଇନୁ, ଆଉ କ'ଣ ବୋନସ୍ ପଇସା ପାଇନେ ପ୍ଲାଷ୍ଟର ଟିକେ କରିନେ ଆଉ ଟିକେ ସୁବିଧା ହେବ ଆଉ କ'ଣ।
ଭତ୍ତା ସରପଞ୍ଚ ବାବୁ କରିଦେଲେ, ଆଉ ଆଧାର କାର୍ଡ଼ ନେଲେ, ଆଉ ଘର ଦେଖିକି ଗଲେ। ଆମେ ମା ଛୁଆ 2 ଜଣ, ଆଉ ସେ କାର୍ଡ଼ ଦେଖିକି କରିକି ଟଙ୍କା ଦେଲେ 500 ଲେଖା, ଆଉ ଚାଉଳ ଦେଉଛନ୍ତି 10 କିଲୋ।
ଗତ 2020 ମସିହା ମାର୍ଚ୍ଚ ମାସଠାରୁ କରୋନା ମୁକାବିଲା କାର୍ଯ୍ୟରେ ସରପଞ୍ଚ ପ୍ରମୁଖ ଭୂମିକା ନିଭାଇଛନ୍ତି। ଜିଲ୍ଲାର ପ୍ରଥମ କରି ଏହି ଆଦର୍ଶ ବିଦ୍ୟାଳୟରେ କୋଭିଡ୍ କେୟାର ସେଣ୍ଟର କରାଯାଇଥିଲା। ତେଣୁ ସମସ୍ତ ଦାୟିତ୍ୱ ମହିଳା ସରପଞ୍ଚ ନିଜେ ନିର୍ବାହ କରି ଉଭୟ ପ୍ରଶାସନ ଓ ଲୋକଙ୍କ ଦ୍ୱାରା ବେଶ୍ ପ୍ରଶଂସିତ ହୋଇଛନ୍ତି। ସେହିପରି ପଞ୍ଚାୟତରେ ଖେଳର ବିକାଶ ନିମନ୍ତେ ଏକ ମିନି ଷ୍ଟାଡିୟମ ନିର୍ମାଣ, ଜିମ୍ ସେଣ୍ଟର କରାଯାଇଛି। ଏହାଛଡ଼ା ପଞ୍ଚାୟତରେ ଏକ ହୋମିଓପାଥିକ୍ ଡିସ୍ପେନ୍ସରୀ ମଧ୍ୟ ଏହି 5 ବର୍ଷ ମଧ୍ୟରେ ତିଆରି ହୋଇଛି। ଲୋକମାନଙ୍କ ଅବସର ବିନୋଦନ ପାଇଁ ପଞ୍ଚାୟତରେ ଏକ ସୁନ୍ଦର ପାର୍କ ମଧ୍ୟ ନିର୍ମାଣ କରାଯାଇଛି। ବ୍ଲକରେ ଆମ ପଞ୍ଚାୟତ ସବୁଠୁ ଆଗରେ ଥିବାରୁ ପଞ୍ଚାୟତର ସବୁ ବର୍ଗର ଲୋକମାନେ ସରପଞ୍ଚଙ୍କ କାର୍ଯ୍ୟରେ ବେଶ୍ ଖୁସି ଥିବା କଥା କହିଛନ୍ତି।
ପ୍ରାୟ 800ରୁ ଉର୍ଦ୍ଧ୍ୱ ଜବ୍ କାର୍ଡ଼ଧାରୀ ଏଠି ଅଛନ୍ତି। ସବୁ ପ୍ରାୟ ଲୋକ ଏଠି କାମ କରୁଛନ୍ତି। ଏଇ ଗରିବ ଯେଉଁ ଅଛନ୍ତି, ସେମାନଙ୍କୁ ଏଇ ମନରେଗା ଯୋଜନା ମୁଁ କାମ ଦେଇଛି। ଏଠି ଗୋଟେ ବଡ଼ ପାର୍କ ଏବେ ଆମେ କରିଛୁ, ଗୋଟେ ମଡ଼େଲ ଟ୍ୟାଙ୍କ କରିଛୁ, ଅଙ୍ଗନବାଡ଼ି ମଧ୍ୟ ହେଇଛି, ଆଉ ପ୍ଲାଣ୍ଟେସନ୍ ମଧ୍ୟ କରୁଛୁ। ବହୁତ ବିଭିନ୍ନ ବହୁତ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ଏଠି।
ଭତ୍ତା, ରେସନ କାର୍ଡ଼ ପ୍ଲସ୍ ଆମର ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ସରପଞ୍ଚ ମ୍ୟାଡ଼ାମକୁ ମଧ୍ୟ ଆମକୁ ହେଲ୍ପ କରନ୍ତି, ମୁଁ ମଧ୍ୟ ତାଙ୍କୁ ହେଲ୍ପ କରେ। ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ହୁଏ, ସେସବୁ ଆମର ଗ୍ରାମସଭା, ପଲ୍ଲୀ ସଭା ହୁଏ, ତାପରେ ବୈଠକ ଖାତାରେ ଆମର ମଧ୍ୟ ଗୃହୀତ କରାଯାଏ।
ଲେବର କାର୍ଡ଼ ମାଧ୍ୟମରେ ଶ୍ରମ ଦିବସ ସୃଷ୍ଟି କରିଛୁ। ତା ମାଧ୍ୟମରେ ପାର୍କ ଏବଂ ବ୍ୟୁଟିଫିକେସନ୍ ଅଫ୍ ପଣ୍ଡ ଏବଂ ପୋଖରୀ ଖନନ, ପୁନରୁଦ୍ଧାର, ତା ସହିତ ଅନ୍ୟାନ୍ୟ ମଧ୍ୟ ଡ୍ରେନ୍ ନିର୍ମାଣ ଏବଂ ନାଳ ସଫା, ଏମିତି କିଛି କାର୍ଯ୍ୟକ୍ରମ ନେଇଛୁ।
ବିଗତ 5 ବର୍ଷ ଭିତରେ ପଞ୍ଚାୟତରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାମ କରାଯାଇଥିବା ବେଳେ ଆହୁରି ଅନେକ କାର୍ଯ୍ୟ କରାଯିବାକୁ ବାକି ରହିଛି। ଏକ କଲ୍ୟାଣ ମଣ୍ଡପ ନିର୍ମାଣ, ଆଗାମୀ ଦିନରେ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସରପଞ୍ଚ କହିଛନ୍ତି। ଆହୁରି କିଛି କାର୍ଯ୍ୟ ହେବ, ସେଥିପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ତେବେ ସରମଙ୍ଗା ଗାଁର ଲୋକମାନଙ୍କ ନାମ ଏସ୍ସିସିସି ରିପୋର୍ଟରେ ନଥିବାରୁ ସେମାନେ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ତେଣୁ ସେମାନଙ୍କୁ କିପରି ଗୃହ ଯୋଗାଇ ଦିଆଯିବ, ସେଥିପାଇଁ ଉଦ୍ୟମ କରାଯାଉଥିବା କଥା କହିଛନ୍ତି ସରପଞ୍ଚ। ପଞ୍ଚାୟତବାସୀ ଯେଉଁ ଆଶା ବିଶ୍ୱାସ ରଖି ସରପଞ୍ଚଙ୍କୁ ନିର୍ବାଚିତ କରିଥିଲେ, ତାକୁ ପୂରଣ କରିବା ପାଇଁ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀମାନେ ମିଶି ଅତି ନିଷ୍ଠାର ସହିତ ଉଦ୍ୟମ କରିଛନ୍ତି ଓ ସଫଳ ମଧ୍ୟ ହୋଇଛନ୍ତି। ତାଙ୍କର ନିଷ୍ଠା ଓ କାର୍ଯ୍ୟଦକ୍ଷତା ହିଁ ତାଙ୍କୁ ପଞ୍ଚାୟତରେ ସବୁ ବର୍ଗର ଲୋକମାନଙ୍କର ପ୍ରିୟ କରାଇପାରିଛି ବୋଲି କହିଛନ୍ତି ସରପଞ୍ଚ।
ମଳମୁକ୍ତ ପଞ୍ଚାୟତ ହେଇଛି ଆମ ପଞ୍ଚାୟତ। ସେଥିରେ ଆମେ 1380ଟି ପାଇଖାନା କରିଥିଲୁ। ଆମେ ଜିଲ୍ଲା ସ୍ତରରେ ବି ଆୱାର୍ଡ଼େଡ଼ ହେଇଥିଲୁ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ଆମର ଘର ଚାଲିଥିଲା, ଚାଲିଛି। ତା ସହିତ ଆମର ଗୋଟେ ସମସ୍ୟା ଅଛି, ସରମଙ୍ଗା ଗାଁଟି ଆମର SCCC ରିପୋର୍ଟରେ ନାହିଁ। ସେଇ ପାଇଁ ଯୋଗ୍ୟ ହିତାଧିକାରୀ ଥିଲେ ମଧ୍ୟ କିଛି ଲୋକ ଘର ପାଇବାରୁ ବଞ୍ଚିତ ଥିଲେ। କିନ୍ତୁ ତା ପାଇଁ ବି ଆମେ ଏବେ ଚେଷ୍ଟା ଚଲେଇଛୁ। ଗୋଟେ ପ୍ରକାର ସ୍କିମ୍ରୁ କିଛି ଲୋକଙ୍କୁ ଆମେ ଘର ଦେବାର ବନ୍ଦୋବସ୍ତ କରାଇଛୁ।
ପଞ୍ଚାୟତର କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହିତ ମନୋରଞ୍ଜନ ପାଇଁ ମଧ୍ୟ ପାର୍କ ଠାରୁ ଆରମ୍ଭ କରି ବିଭିନ୍ନ ଉଦ୍ୟାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପ୍ରକଳ୍ପ, ନୂଆ ପ୍ରକଳ୍ପମାନ କାର୍ଯ୍ୟକାରୀ କରାଯାଇଛି ଏବଂ ଅନେକ କିଛି କାର୍ଯ୍ୟକ୍ରମ ଅଧୁରା ରହିଛି, ଯାହାକି ଆଗାମୀ ଦିନରେ କରାଯିବ ବୋଲି ପଞ୍ଚାୟତ ସରପଞ୍ଚ ମତବ୍ୟକ୍ତ କରିଛନ୍ତି। ଭଦ୍ରକ ଜିଲ୍ଲା ଓଲଙ୍ଗ ପଞ୍ଚାୟତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ଏହି 5 ବର୍ଷ ଭିତରେ ଆମ ଓଲଙ୍ଗ ଗ୍ରାମ ପଞ୍ଚାୟତର ଅନେକ ବିକାଶ ହୋଇଛି। ସରପଞ୍ଚ ଦେବୀ ଦତ୍ତା ମହାନ୍ତିଙ୍କ କାର୍ଯ୍ୟଧାରାରେ ପ୍ରାୟ ଅଧିକାଂଶ ପଞ୍ଚାୟତବାସୀ ସନ୍ତୋଷ ପ୍ରକାଶ କରିଛନ୍ତି। ସରପଞ୍ଚଙ୍କ ସେବା ଆଉ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରୁଥିବା ପ୍ରଣାଳୀରେ ପଞ୍ଚାୟତର ଅନେକ ବୁଦ୍ଧିଜୀବୀ ସାଧୁବାଦ ଦେଇଛନ୍ତି। ତେଣୁ ଏହି ମତାମତକୁ ପାଥେୟ କରି ଆଗାମୀ ନିର୍ବାଚନରେ ପୁଣି ଥରେ ବିଜୟୀ ହେବାର ଆଶା ରଖିଛନ୍ତି ସରପଞ୍ଚ ମହୋଦୟା। ସରପଞ୍ଚଙ୍କ କହିବା ଅନୁସାରେ ତାଙ୍କରି କାମ ହିଁ ଆଗାମୀ ଦିନରେ ତାଙ୍କର ମୁଖ୍ୟ ଅସ୍ତ୍ର ହେବ।